ଦୀପାବଳି ରାତିରେ ଝାଡୁ ତଳେ ଏହି ଏକଟି ଜିନିଷ ରଖିଦିଅନ୍ତୁ, ଆଉ ତାପରେ ଦେଖନ୍ତୁ ଚମତ୍କାର ହେବ, ଆପଣ ବନିଯିବେ କୋଟିପତି। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଦୀପାବଳିର ରାତିରେ ଯାହାକି ଝାଡୁ ତଳେ କେଉଁ ଜିନିଷ ରଖିବା ଦ୍ୱାରା ଆପଣ କୋଟିପତି ହେବା ସହିତ ଆପଣଙ୍କର ଭାଗ୍ୟ ବଦଳିଯିବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବ ଏବଂ ବର୍ଷ ସାରା ଆପଣଙ୍କର ଧନର ଅଭାବ ରହିବ ନାହିଁ। ଯାହାକି ହିନ୍ଦୁ ଧର୍ମରେ ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ଏହି ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷର ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ଏହା ହେଉଛି ଆଲୋକର ପର୍ବ। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଗଣେଶ ଏବଂ ଭଗବାନ କୁବେର ଦେବତାଙ୍କୁ ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ଦୀପାବଳି ଦିନ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଯେଉଁ ଘରେ ସ୍ୱଚ୍ଛତା ରହିଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଠିକ୍ ସେହିପରି ମନେ ରଖନ୍ତୁ ଯେ ଦର୍ଶକ ବନ୍ଧୁ, ଦୀପାବଳି ଦିନ ଦୀପ ଲଗାଇବା ସମୟରେ କ'ଣ କହିବା ଉଚିତ। ଦୀପ ଲଗାଇବା ସମୟରେ ଏହି ମନ୍ତ୍ର ବୋଲିବା ଉଚିତ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କର ବିଶେଷ ସାଥ ଦେବା ସହିତ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଦୀପାବଳି ଦିନ ଦୀପ ଲଗାଇବା ସମୟରେ ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ, ଏହି ମନ୍ତ୍ରଟି ପାଠ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବା ସହିତ ଆପଣଙ୍କର ଭାଗ୍ୟରେ କ'ଣ। ଏବଂ ଏହି ଦୀପାବଳି ପର୍ବକୁ ଲୋକେ ଆମ ହିନ୍ଦୁ ଧର୍ମରେ ଖୁବ୍ ଧୁମଧାମରେ ପାଳନ କରନ୍ତି। ଏହି ଦୀପାବଳି ଦିନ କେତେ କ'ଣ ଉପାୟ କରିଥାନ୍ତି, ଯାହାକି ଦୀପାବଳି ଦିନ ରାତିରେ ଝାଡ଼ୁ ତଳେ ଯେକୌଣସି ରଖିବା ଦ୍ୱାରା କ'ଣ ଲାଭ ହୋଇଥାଏ। ଏବଂ ଏହି ଦୀପାବଳି ଦିନରେ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି, ଯାହାଦ୍ୱାରା କି ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମିତି କିଛି ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଘରେ ଧନର ଆଗମନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଝାଡ଼ୁକୁ ନେଇ ଅନେକ ଶୁଭ ଓ ଅଶୁଭ କଥା ମଧ୍ୟ ରହିଛି। ଝାଡ଼ୁ ଘରର ମଇଳା ବାହାର କରିବା ସହ ଘରର ସମସ୍ତ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦୂର କରିଥାଏ। ଝାଡ଼ୁ ସହ ଜଡ଼ିତ ଅନେକ ପ୍ରୟୋଗ ରହିଛି, ଯାହାକି ଆଜି ଆମେ ଆପଣଙ୍କୁ ସେଥିମଧ୍ୟରୁ ଗୋଟେ ଖାସ୍ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଦୀପାବଳି ଦିନ କରିବାକୁ ହେବ। ଏହି ଦୀପାବଳି ଦିନ ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ଲଗାଇବା ଅନୁଚିତ ଏବଂ ଏପରି କଥା ଏମିତି କରିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏବଂ ଦୀପାବଳି ଦିନ ଝାଡ଼ୁକୁ ଲୁଚାଇ ରଖିବା ଦ୍ୱାରା ବହୁତ କିଛି ଲାଭ ମିଳିଥାଏ, ଯାହାକି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଏମିତି କରିଲେ ଧନର ଆଗମନରେ ପ୍ରଭାବ ପଡ଼ିନଥାଏ। ଏବଂ ଏହି ଦିନ ସ୍ୱପ୍ନରେ ଝାଡ଼ୁ ଦେଖିଲେ ଘରକୁ ଧନ ଆସିବାର ସଂକେତ ମିଳିଥାଏ ଏବଂ ମା ଲକ୍ଷ୍ମୀ ଘରେ ସଦାସର୍ବଦା ବାସ କରିଥାନ୍ତି। ସେହିପରି ଦୀପାବଳି ପୂର୍ବରୁ ପୁରୁଣା ଝାଡ଼ୁକୁ ଫିଙ୍ଗି ଦେଇ ନୂଆ ଝାଡ଼ୁ କିଣିବାର ବିଧାନ ମଧ୍ୟ ରହିଛି। ଠିକ୍ ସେହିପରି ଝାଡ଼ୁକୁ ଖୋଲା ଛାତରେ ବା ଘରର ଆଗରେ ରଖନ୍ତୁ ନାହିଁ, ଏହାଦ୍ୱାରା ଜୀବନରେ କଷ୍ଟ ବଢ଼ିଥାଏ। ଏବଂ ଉତ୍ତର ପଶ୍ଚିମ ଦିଗରେ ଝାଡ଼ୁ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଏବଂ ସେହିପରି ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଚାନ୍ଦି କଏନ୍ ରଖିକି ଶୋଇଲେ ଜୀବନରେ ଏମିତି ଚମତ୍କାର ଆସିବ, ଯାହାକି ଆପଣ କେବେ ବି ଭାବିନଥିବେ। ଏହାଛଡ଼ା ଗୋଟେ ଟଙ୍କାର କଏନ୍ ଝାଡ଼ୁ ତଳେ ମଧ୍ୟ ରଖିପାରିବେ, ଏହା ନେଗେଟିଭକୁ ଟାଣି ନେଇଥାଏ। ଏବଂ ଏହାପରେ କଏନ୍ଟିକୁ ମାଟି ତଳେ ପୋତି ଦିଅନ୍ତୁ ଏବଂ ପାଣିରେ ଭସେଇ ଦିଅନ୍ତୁ। ଏହାଦ୍ୱାରା ଜୀବନରେ କେବେ ବି ଧନର କମ ହେବ ନାହିଁ। ଏବଂ ଘରେ ଝାଡ଼ୁ ଲଗାଇବା ପୂର୍ବରୁ ପ୍ରଥମେ ପୋଛା ଲଗାଇବା ଉଚିତ। ଏବଂ ଦୀପାବଳି ଦିନ ରାତିରେ ଦୁଇଟି ଲବଙ୍ଗ ଓ ଅଳେଇଚ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ନିବାସ ଗୃହରେ ହୋଇଥାଏ ଏବଂ ମା ଲକ୍ଷ୍ମୀ ସଦାସର୍ବଦା ଗୃହରେ ବାସ କରିବା ହେତୁ ଧନର ଅଭାବ ରହିନଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ନିବାସ ଗୃହରେ ହୋଇଥାଏ। ଯଦି କଉଡ଼ି ଥାଏ, ତେବେ ଝାଡ଼ୁ ତଳେ ମଧ୍ୟ ରଖିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଏବଂ ଏହା ସହ ମୟୂର ପର ମଧ୍ୟ ରଖିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ଏହା ସହ ମୟୂର ପର ମଧ୍ୟ ରଖିବା ଦ୍ୱାରା ଆପଣଙ୍କର ନେଗେଟିଭକୁ ଦୂର କରିବାରେ ପଜିଟିଭ ଉର୍ଜାର ବାତାବରଣ ସୃଷ୍ଟି ହୁଏ। ଏବଂ ଦୀପାବଳି ଦିନ ଓସ୍ତ ଗଛ ମୂଳରେ ଏକ ଘିଅ ଦୀପଟିଏ ଜାଳନ୍ତୁ।
ଘିଅ ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ମୁଖ୍ୟ ଦ୍ୱାରରେ ଦୀପ ଲଗାନ୍ତୁ ଏବଂ ଏହାଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ସେହିପରି ନିଜର ପୂର୍ବପୁରୁଷଙ୍କ ଫଟୋ କେବେ ବି ଠାକୁର ଘରେ ରଖନ୍ତୁ ନାହିଁ। ଠିକ୍ ସେହିପରି ରାହୁକାଳ ସମୟରେ ପଇସା ରଖୁଥିବା ଆଲମାରି ଖୋଲିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବା ସହିତ ଧ୍ୟାନ ରଖିବା ଉଚିତ ଯେ ଘରର ମଝି ସ୍ଥାନକୁ ବ୍ରହ୍ମସ୍ଥାନ କୁହାଯାଏ। କେବେ ବି ଏହି ସ୍ଥାନରେ ଝାଡ଼ୁ ରଖନ୍ତୁ ନାହିଁ। ଠିକ୍ ସେହିପରି ଗ୍ରହମାନଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ହେଲେ ଘର ପୋଛା ଲଗାଇବା ସମୟରେ ଟିକେ ହଳଦୀ ପାଣିରେ ମିଶାଇବା ଦ୍ୱାରା ଆପଣଙ୍କ ଘରେ ଧନର ଆଗମନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।